ଶୀତୁଆ ସକାଳରେ ଉଷୁମ ପାଣିରେ ଗାଧୋଇବାର ମଜା ଟିକେ ନିଆରା। ଆଉ ତା ପୁଣି ଗିଜର କିମ୍ବା ଅନ୍ୟ କିଛି କୃତ୍ରିମ ଉପାୟରେ ନୁହେଁ, ଖୋଦ୍ ପ୍ରାକୃତିକ ଗରମ ପରିବେଶ ମଧ୍ୟରେ ଶୀତୁଆ ସକାଳ ଉପଭୋଗ କରିବା ପାଇଁ ଦେଶର କୋଣ ଅନୁକୋଣରୁ ଛୁଟି ଆସିଥାନ୍ତି ଅନେକ ପର୍ଯ୍ୟଟକ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ଖୋର୍ଦ୍ଧା ଜିଲ୍ଲାର ଅଟ୍ରି ଉଷ୍ଣ ପ୍ରସବଣ ଏକ ପ୍ରମୁଖ ସ୍ଥାନ ପାଇଛି। ହେଲେ ବିକାଶ ଏଠି ଅପହଞ୍ଚ। ଆଜି ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ସ୍ଥାନ। ଶୀତ ଆସିଲେ ମନେ ପଡ଼େ ଅଟ୍ରି ଆଉ ଏଠିକାର ପ୍ରସିଦ୍ଧ ମକର ମେଳା କଥା, ଆଉ ତାପରେ ହୋଇଯାଏ ପୁରାପରି ଅଲୋଡ଼ା।
ଏ ହେଉଛି 57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ, ଖୋର୍ଦ୍ଧାଠାରୁ 13 କିଲୋମିଟର ଦୂର ବାଘମାରି ଏବଂ ବାଘମାରିଠାରୁ ଗ୍ରାମ୍ୟ ରାସ୍ତା ଦେଇ ବାମ ପାର୍ଶ୍ୱକୁ 3 କିଲୋମିଟର ଅତିକ୍ରମ କଲେ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଅଟ୍ରି ଉଷ୍ମ ପ୍ରସବଣ। ଆଜିର ଏହି ରିପୋର୍ଟର ସ୍ପେଶାଲରେ ଦେଖିବା ଅଟ୍ରି ଉଷ୍ମ ପ୍ରସବଣର ଏପାଖ ଏବଂ ସେପାଖ।
ଶୀତୁଆ ପରିବେଶ ମଧ୍ୟରେ ସକାଳୁ ସକାଳୁ ଗରମ ପାଣିରେ ଗାଧୋଇବାର ମଜା ଟିକେ ନିଆରା। ଆଉ ସେଥିପାଇଁ ତ ଦେଶର କୋଣ ଅନୁକୋଣରୁ ଶୀତଦିନ ଆସିଲେ ଛୁଟି ଆସନ୍ତି ଖୋର୍ଦ୍ଧାର ଏହି ପ୍ରମୁଖ ପର୍ଯ୍ୟଟନ ସ୍ଥଳ ଅଟ୍ରିକୁ। ଗରମ ପାଣିରେ ଗାଧୋଇବା ସହ ଗରମ ପରିବେଶକୁ ଉପଭୋଗ କରିଥାନ୍ତି ପର୍ଯ୍ୟଟକ। ବେଗୁନିଆ ଅଞ୍ଚଳର ଅଟ୍ରି ଉଷ୍ମ ପ୍ରସବଣ ସ୍ଥାନୀୟ ଲୋକଙ୍କ ଭାଷାରେ କୁଆକୁଣ୍ଡ ଭାବେ ବେଶ୍ ପରିଚିତ। ଗୋଟିଏ ମୁଖ୍ୟ କୂଅ ଅଥବା କୁଣ୍ଡ, ଯେଉଁଥିରୁ ଅନବରତ ଭାବେ ଟକମକ ହୋଇ ପାଣି ଫୁଟି ବାହାରୁଥାଏ, ତାହା ପୁଣି କେଉଁ କୃତ୍ରିମ ଉପାୟରେ ନୁହେଁ। କାହିଁ କେତେ ବର୍ଷ ପୂର୍ବରୁ ଏଠାରେ ଏଭଳି ପାଣି ଫୁଟୁଛି, ତାହାର ହିସାବ କାହା ପାଖରେ ନାହିଁ।
ଏହାର ଯେ କାରଣ ପୁରାଣ ପୌରାଣିକ କାରଣ କେତେ ପ୍ରକାର ଅଛି ତା କହିହେବନି। କୋଉ ଗୋଟାକ ସତ୍ୟ ସେଟା ନାନା ମୁନିନାଂ ବର୍ତ୍ତିୟଶ୍ଚ ଭିନ୍ନା। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଏହା ହେଉଛି ମୋ ବାସ୍ତବର ଦେଖିବାର କଥା। ହଟକେଶ୍ୱରଙ୍କ ମନ୍ଦିର ଭିତରର ଯେଉଁ ଲିଙ୍ଗଙ୍କର ମଧ୍ୟଭାଗ, ସେ ମଧ୍ୟଭାଗର ଗୋଟିଏ ରନ୍ଧ୍ର ଅଛି, ଯୋଉଟାକି ଅଦ୍ୟାବଧି ଆପଣ ଉଷ୍ଣ ପ୍ରସ୍ରବଣର ସେ ଫୁଟୁଥିବା ପାଣି ସାଥିରେ ସମ୍ପର୍କ ରହିଛି।
ଅଟ୍ରିର ଏହି ଉଷ୍ମ ପ୍ରସବଣ କେବେକାର ଉତ୍ପତ୍ତି ତାହାର ହିସାବ କାହା ପାଖରେ ନାହିଁ ସତ, ହେଲେ 1979-80 ବେଳକୁ ଏହା ଉପରେ ତତ୍କାଳୀନ ରାଜ୍ୟ ସରକାରଙ୍କ ଦୃଷ୍ଟି ପଡ଼ିଥିଲା। 1980ରେ ବେଗୁନିଆ ବିଧାୟକ ଭାବେ କୈଳାସ ଚନ୍ଦ୍ର ମହାପାତ୍ର ନିର୍ବାଚିତ ହୋଇ ଆସିବା ପରେ ଏପରି ଏକ ଅଲୌକିକ ସ୍ଥଳକୁ ଦେଖିବାକୁ ଲୋକଙ୍କ ସୁଅ ଛୁଟୁଥିବା ଦେଖିବାକୁ ପାଇଥିଲେ। ପ୍ରଥମେ ଲୋକଙ୍କ ଯାତାୟାତ ସୁବିଧା ଦୃଷ୍ଟିରୁ ଖୋର୍ଦ୍ଧାଠାରୁ ପାନବରଜ, କରଡ଼ଗାଡ଼ିଆ ଏବଂ ବାଘମାରିରୁ ଏଠାକୁ ସୁଗମ ରାସ୍ତାର ବ୍ୟବସ୍ଥା କରିଥିଲେ। ଏଥିସହିତ ପରବର୍ତ୍ତୀ ସମୟରେ ତତ୍କାଳୀନ ସଂସ୍କୃତି ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ଏହାକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସାମିଲ କରାଯାଇଥିଲା। ସ୍ଥାନଟିକୁ ପର୍ଯ୍ୟଟନ ବିଭାଗ ଦ୍ୱାରା ବିକଶିତ କରାଯାଇଥିଲା। ଏଠାକାର ପ୍ରସିଦ୍ଧ ପ୍ରତ୍ୟକ୍ଷ ଠାକୁର ହେଉଛନ୍ତି ହଟକେଶ୍ୱର ମହାଦେବ। ପର୍ଯ୍ୟଟକମାନେ ଆସି ଗରମ ପାଣିର ମଜା ନେବା ସହିତ ହଟକେଶ୍ୱର ମହାଦେବଙ୍କୁ ଦର୍ଶନ କରି କୃପା ଭିକ୍ଷା କରିଥାନ୍ତି। ତେବେ କୁହାଯାଏ, ହଟକେଶ୍ୱର ମହାଦେବ ପ୍ରତ୍ୟକ୍ଷ ଠାକୁର ହୋଇଥିବା ବେଳେ ଦକ୍ଷ ପ୍ରଜାପତି ଏଠାରେ ଏକ ଯଜ୍ଞର ଆୟୋଜନ କରିଥିଲେ। ଆଉ ଏଠାରେ ମହାଦେବ ଅପମାନିତ ହେବା ପରେ ସତୀ ପାର୍ବତୀ ଏହାକୁ ସହ୍ୟ କରିନପାରି ଯଜ୍ଞସ୍ଥଳର ଅନତି ଦୂରରେ ଏଠାରେ ଝାସ ଦେଇଥିଲେ। ସେବେଠାରୁ ଏହା ଲୋକଲୋଚନ ଆଢୁଆଳରେ ପଡ଼ି ରହିଥିଲା।
ହଟ୍ ସ୍ପ୍ରିଙ୍ଗ କି ସେପଟେ ବାଟ କନେକ୍ଟ କରିବା ପାଇଁ ମେନ୍ ରାସ୍ତା କରାହେଲା। ମୁଁ ପ୍ରଥମେ ନଜର ପକେଇଲି କିନ୍ତୁ ଗମନାଗମନ ପାଇଁ ରାସ୍ତା ଆଗେ ଏଠିକି ହଉ, ଗୋଟେ ଆମ ଅଞ୍ଚଳର ଗୋଟେ ଟୁରିଷ୍ଟ ସ୍ପଟ୍, କିନ୍ତୁ ରାସ୍ତାଟା ହଉ। ପରବର୍ତ୍ତୀ ଅବସ୍ଥାରେ ମୁଁ ସେତେବେଳର ସଂସ୍କୃତି ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କଲି। ସେ ଆସି ଥରେ ଦେଖିଲେ, ମୋର ତା ମନେ ପଡ଼ୁଛି। ଦେଖିଲା ପରେ ଏଇଟା ଟୁରିଷ୍ଟ ସ୍ପଟ୍ ନିଆଗଲା। ସେତେବେଳେ ସୀମିତ ସମ୍ବଳ ନେଇକି ଯେତିକି କରାହେଉଥିଲା। ସେତେବେଳେ ନଳକୂଅଟେ ମଧ୍ୟ ଥିଲା ଦୁଷ୍ପ୍ରାପ୍ୟ କୋଉଠି ହେବା ପାଇଁ। ପ୍ରଥମେ କରାହେଇଥିଲା ଘଟଣା ତମ ପାଖରେ ନଳକୂଅ ପ୍ରଥମେ କରାହେଇଥିଲା ସେତେବେଳେ। ତେଣୁ ସେ ଅଞ୍ଚଳକୁ ସେ ସମୟକୁ ଚାହିଁକିରି ଯେତିକି ଉନ୍ନୟନମୂଳକ କାମ କରିବା କଥା ତାକୁ କରାହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ତାର ବହୁତ ଡେଭଲପ ହେଲାଣି।
ସାଧାରଣ କୂଅ ଭଳିଆ ଥିଲା, ତଥାପି ଲୋକମାନେ ଏଠିକି ବହୁତ ଆସୁଥିଲେ ଏବଂ ଗାଧଉଥିଲେ। ଏହାର ଗନ୍ଧକଯୁକ୍ତ ପାଣିରେ ଗାଧୋଇବା ଦ୍ୱାରା ବିଭିନ୍ନ ଚର୍ମ ରୋଗ ବି ଭଲ ହେଉଛି। ଏବେ ବି ସୁଦ୍ଧା ଲୋକ ଆସୁଛନ୍ତି। କିନ୍ତୁ ଏହା 1980 ମସିହାରେ ଆସ୍ତରେ ଆମର ସ୍ଥାନୀୟ ବିଧାୟକ କୈଳାସ ଚନ୍ଦ୍ର ମହାପାତ୍ରଙ୍କ ସମୟରେ ଏହା ଟୁରିଜିମ୍ ଦିଆଯାଇ ଆସ୍ତେ ଆସ୍ତେ ଉନ୍ନତିକରଣ କାମ ଆରମ୍ଭ ହେଲା। ଆଉ 1990 2000 ବେଳକୁ ଟୁରିଜିମର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ କରାଯାଇ ଚାରିପଟ ବନ୍ଧ କରାଯାଇ ଆଉ ମଝିରେ ପାନ୍ଥନିବାସ କରାଗଲା।
ପାଣି ଫୁଟୁଛି ବୋଲି ସେଠି ଯେଉଁ ପାଣି ଫୁଟୁଛି, ସେଠି ଚାଉଳ, ଫୁଲ ଏସବୁ ପଡ଼ୁଛି ପାଣି, ସେମିତି 24 ଘଣ୍ଟା ଫୁଟୁଛି। ସେଇ ହରିବୋଲ ହୁଳହୁଳି ହେଲେ ପାଣି ଆହୁରି ଜୋରସେ ଗବଗବ କରି ଫୁଟୁଛି। ଏଇ ଯେଉଁ ପାଣିରେ ମାନସିକ ଲୋକ ସବୁ ଆସନ୍ତି, ସବୁ ଗାଧାନ୍ତି, ବହୁତ ଦୂର ଦୂରାନ୍ତ ଲୋକ ସବୁ ଆସନ୍ତି, ଗାଧାନ୍ତି। ତେଣୁକରି ସବୁ ଲୋକ ରୋଗ ଯାହାର ଯାହା ହେଉଛି ଗାଧାନ୍ତି।
ବାବା ହଟେଶ୍ୱର ମହାଦେବଙ୍କ ଅପାର କୃପାରୁ ଏପରି ପାଣି ଫୁଟୁଥିବା ପ୍ରବାଦ ରହିଥିବା ବେଳେ ଏଥିରେ ମଧ୍ୟ ଆହୁରି ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି।
ଏସବୁ ସତ୍ତ୍ୱେ ଅନେକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଏହି ସ୍ଥାନ ଏକ ସୁପ୍ତ ଲାଭାର ଅଂଶବିଶେଷ ବୋଲି କୁହାଯାଉଛି। ଏଠାରୁ ନିର୍ଗତ ପାଣି 42 ଡିଗ୍ରୀ ସେଣ୍ଟିଗ୍ରେଡ୍ ଏବଂ ଆର୍ଦ୍ରତା 87%, ପିଏଚ୍ 6.5, ଅଙ୍ଗାରକାମ୍ଳ 20ରୁ 27 milligram, chloride 9.12 milligram, calcium 6.9 milligram, sulphate 8.34ରୁ 18.25 milligram ଆଦି ଅନେକ ରାସାୟନିକ ପଦାର୍ଥ ରହିଛି ଏହି ପାଣିରେ। ଏହି ପାଣିରେ ଗାଧୋଇବା ଦ୍ୱାରା ଅନେକ ଚର୍ମ ରୋଗ ଉପଶମ ହୋଇଥାଏ। ତେବେ ଏସବୁ ଅନେକ ପୌରାଣିକ ଏବଂ ବୈଜ୍ଞାନିକ ତତ୍ତ୍ୱକୁ ଭିତ୍ତି କରି ଏଠାରେ ବିଶେଷ କରି ଶୀତଦିନ ପ୍ରକୃଷ୍ଟ ସମୟ ହୋଇଥାଏ। ଶୀତର ମଜା ନେବା ସହିତ ଯାନିଯାତ ମଧ୍ୟ ଅନୁଷ୍ଠିତ ହୋଇଥାଏ। ମକର ସଂକ୍ରାନ୍ତି ଏଠାକାର ବଡ଼ ପର୍ବ ହୋଇଥିବା ବେଳେ କାହିଁ କେଉଁ କାଳରୁ ଏଠାରେ ମକର ମେଳା ଅନୁଷ୍ଠିତ ହୋଇ ଆସୁଛି। ମକର ସଂକ୍ରାନ୍ତି ଦିନ ଏଠାରେ ମକର ଚାଉଳ ଲାଗି ହେବା ସହିତ ଏଠାର ବିଶେଷ ଆକର୍ଷଣ ଗୁଆ ଖୋଜା ପର୍ବ ପାଳନ ହୁଏ। ବିଶ୍ୱାସ ରହିଛି, ଯେଉଁ ନିସନ୍ତାନ ଦମ୍ପତିଙ୍କ ପିଲାପିଲି ହେଉନଥାଏ, ସେମାନେ ଏହି ମକର ସଂକ୍ରାନ୍ତି ଦିନ ଆସି ହଟକେଶ୍ୱର ମହାଦେବଙ୍କ ନିକଟରେ ସଂକଳ୍ପ କରି କୁଆକୁଣ୍ଡ ନିକଟରେ ଥିବା ମାନସିକ କୁଣ୍ଡରୁ ଏକ ଗୁଆ ଖୋଜି ସେବନ କରନ୍ତି। ସେ ବର୍ଷକ ମଧ୍ୟରେ ସନ୍ତାନ ସନ୍ତତି ଲାଭ କରନ୍ତି।
ଏଇଠି ସ୍ନାନ କରି ଗୁଆ ଖୋଜି ଲୋକ ପୁଅ ପାଇଥିବାର କଥା ମଧ୍ୟ ଆପଣମାନେ ଜାଣିଛନ୍ତି, ମନସ୍କାମନା ପୂର୍ଣ୍ଣ ମଧ୍ୟ କରୁଛନ୍ତି। ତ ଆମେ ଯଦି ବୈଜ୍ଞାନିକ ଦୃଷ୍ଟିକୋଣ ଆଡ଼କୁ ଯିବା, ତାହେଲେ ଏହା କେତେକ ସୁପ୍ତ ଲାର୍ଭାର ବା ସୁପ୍ତ ଲାର୍ଭାର ସଂସ୍ପର୍ଶରେ ଆସିଥିବାରୁ ଜଳ ଏଠି ଉତ୍ତପ୍ତ ସାଧାରଣତଃ ହେଉଛି। ତୃତୀୟତଃ, ଏଥିରେ ଅଙ୍ଗାରକାମ୍ଳର ପରିମାଣ ମଧ୍ୟ ବହୁ ଭାବରେ ରହୁଛି, ଗନ୍ଧକ ମଧ୍ୟ ରହୁଛି, ଯେଉଁଥିପାଇଁ ଆମର କେତେକ ଚର୍ମ ରୋଗ ଭଲ ହେଉଛି, ଯେଉଁଥିପାଇଁ ହଜାର ହଜାର ଲୋକମାନେ ଆସିକି ଏଠି ଦୈନନ୍ଦିନ ଜୀବନରେ ସ୍ନାନ କରୁଥିବାର କଥା ଆମେ ସମସ୍ତେ ଅନୁଭବ କରୁଥାଏ। ତ ସବୁ ଦିଗରୁ ବିଚାର କଲେ ଏ କ୍ଷେତ୍ରର ମହିମା ଅବର୍ଣ୍ଣନୀୟ ଏବଂ ବିଭିନ୍ନ ଦିଗରୁ ବିଚାର କଲେ ମଧ୍ୟ ସେଇ ମାଟିରେ ପହଞ୍ଚିଗଲେ କାହିଁକି କାହିଁକି ଆମକୁ ଭାରି ପବିତ୍ରତା ଆମେ ଅନୁଭବ କରିଥାଉ।
ପ୍ରସ୍ରବଣ ତ ନିଶ୍ଚିତ ଭାବରେ ଭଲ ଜାଗା, କିନ୍ତୁ ଆଗରୁ ପୂର୍ବ ଭଳି ସୁନ୍ଦରତା ଆଉ ତାର ନାହିଁ। ବର୍ତ୍ତମାନ ଧୀରେ ଧୀରେ ତାର ଚାରିପଟର ପରିବେଶ ଟିକେ ଟିକେ ନଷ୍ଟ ହେବାକୁ ବସିଲାଣି। କେବଳ ସେଇ ଗରମ ଉଷ୍ମ ପ୍ରସ୍ରବଣ ଛଡ଼ା ଆଉ ଅନ୍ୟାନ୍ୟ ଆକର୍ଷଣୀୟ ଜିନିଷ ଏଠାରେ ଦେଖିବାକୁ କିଛି ନାହିଁ। ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ଆକୃଷ୍ଟ କଲା ଭଳି କିଛି ଚିଲଡ୍ରେନ୍ସ ପାର୍କ କି ଗଛପତ୍ର ଏମିତି ଗାର୍ଡେନ ଟାଇପର କିଛି ସେସବୁ ଥିଲେ ହୁଏତ ପିଲାମାନଙ୍କୁ ଟିକେ ଭଲ ଲାଗନ୍ତା।
ଏଇଟା କିନ୍ତୁ ମେନ୍ ହବା କଥା। ଏଇଟା ମକର ଯାତ୍ରା ପାଇଁ ପ୍ରସିଦ୍ଧ। ଅଟ୍ରିର ଉଷ୍ମ ପ୍ରସ୍ରବଣ ସବୁଠୁ ପୁରାତନ ଉଷ୍ମ ପ୍ରସ୍ରବଣ। ଏବେ ଟିକେ ଟିକେ ହେଇଛି, କିନ୍ତୁ ଆହୁରି ବହୁତ ଡେଭଲପମେଣ୍ଟ ହେଲେ ପର୍ଯ୍ୟଟକମାନେ ବେଶୀ ଆସିପାରିବେ ଆକୃଷ୍ଟ ହେଇକି। ତାପରେ ଏଠି ଆଖାପାଖି ଯେଉଁମାନେ କିଛି ବ୍ୟବସାୟ ପତ୍ର କରୁଛନ୍ତି, ଯାହା ସେମାନଙ୍କ ଜୀବନ ଜୀବିକା କଥା, କରୋନା ପାଇଁ ସମସ୍ତେ ହତାଶ ହେଇକି ରହିଛନ୍ତି। କରୋନା ତ ହବ, ଆମେ ତା ସହିତ ଆଡଜଷ୍ଟ କରିବା କଥା।
ପାଣିର ବି ସୁବିଧା ନାହିଁ। ସେ ଟ୍ୟାପ୍ଟା କହୁଛନ୍ତି ମଟର ପୋଡ଼ିଯାଇଛି, ସେ ମଟର ପାଣି ବି ଆସୁନି। ପାଣି ଏଠୁ ଆମେ 2 କିଲୋମିଟର ଯାଇକି ପାଣି ଆସୁଛୁ। ବର୍ଷକୁ ଏଠୁ ଆମର ରାଜସ୍ୱ 3 କୋଟି ଟଙ୍କା ଆଦାୟ ହେଉଛି। ସେ 3 କୋଟି ଟଙ୍କାର ମିନିମମ୍ ଗୋଟେ କୋଟି ଟଙ୍କା ତ ଏଠି ଖର୍ଚ୍ଚ କରନ୍ତୁ। 2 କୋଟି ଟଙ୍କା ଅଫିସର କି ଏମଏଲଏ କି ଯିଏ ବି ନିଅନ୍ତୁ କି ଯୁଆଡ଼େ ବି ହେଲେ 1 କୋଟି ଟଙ୍କା ଖର୍ଚ୍ଚ ହେଇଯାଏ। ଦୁଇର ହେଉଛି ଖାଲି ଅଟ୍ରି ମହୋତ୍ସବ କଲାବେଳେ ଆପଣ ଆଲାଉନ୍ସ କରିଦେଉଛନ୍ତି, ସବୁ ସୁବିଧା କରିଦେଉଛନ୍ତି, ତା ପୂର୍ବରୁ କିଛି ନାହିଁ। ଯଦି ଆମେ ଟିକେ ସୁବିଧା ରଖିଥିବା ସିନା କଷ୍ଟମର ଆସିବେ, ଆମ ଏରିଆରେ ଇମ୍ପ୍ରୁଭ୍ ହେବ।
ଅନେକ ପୌରାଣିକ ଏବଂ ବୈଜ୍ଞାନିକ ତଥ୍ୟ ବହନ କରୁଥିବା ଏହି ପୀଠ 1980ରେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିଲା। ସେ ସମୟରେ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସୁଲଭ ଶୌଚାଳୟ, ପାନ୍ଥନିବାସ, ଦୋଳି, ମନୋରଞ୍ଜନ ନିବାସ ଏବଂ ସୁଦୃଢ଼ ମାଟି ପାଚେରୀ ଇତ୍ୟାଦିର ନିର୍ମାଣ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ସେଗୁଡ଼ିକ ଭାଙ୍ଗିରୁଜି ଗଲାଣି। ପର୍ଯ୍ୟଟନ ବିଭାଗ ପର୍ଯ୍ୟଟକଙ୍କଠାରୁ ପ୍ରବେଶ ଶୁଳ୍କ ଆଦାୟ କରୁଛନ୍ତି। ସେଗୁଡ଼ିକ ବିଭାଗ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ କରୁନଥିବା ଅଭିଯୋଗ ହୋଇଛି। ଆଉ ଏଥିଯୋଗୁଁ ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବା ସହ ଅନେକ ଲୋକ ଜୀବିକା ହରାଉଛନ୍ତି। 2015 ଠାରୁ ଲୋକଙ୍କୁ ଆଉ ଟିକିଏ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଏଠାରେ 5 ଦିନ ଧରି ମକର ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। 2017ରେ ତତ୍କାଳୀନ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ଅଟ୍ରିର ବିକାଶ ନେଇ ଅନେକ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସବୁ ପ୍ରତିଶ୍ରୁତି ଏବେ ପାଣିର ଗାର ପାଲଟିଛି। ବର୍ତ୍ତମାନର ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଦୀର୍ଘ 2 ବର୍ଷ ପରେ ଏଠାରେ ଏକ ଇକୋ ଟୁରିଜିମ୍ ପାର୍କ ସହିତ ବିକାଶ କରାଯିବ ବୋଲି କହିଛନ୍ତି।
ଆମର ଟୁରିଜିମର ଟଙ୍କାରେ ଆରଡି ବିଭାଗକୁ ଦେଇଛନ୍ତି। ଏଠି ଆସିଛି 20 ଲକ୍ଷ ଟଙ୍କାର ମଧ୍ୟ ଗୋଟେ ୱାଲ୍ ହେବା ପାଇଁ ୱାଲ୍ର ଆବଶ୍ୟକତା ଅଛି। କାହିଁକି ନା ମନ ଇଚ୍ଛା ଲୋକ ପଶି ଯାଉଛନ୍ତି ଆ ଭିତରେ ରାତିରେ ମଦଠୁ ଆରମ୍ଭ କରି ନୁଇସେନ୍ସ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆକୁ ଜଗି ହେଉନାହିଁ, କାରଣ ଅଟ୍ରିରେ ଯେତିକି ଷ୍ଟାଫ୍ ରହିବା କଥା ସେତିକି ଷ୍ଟାଫ୍ ମଧ୍ୟ ଆମେ ଦେଇପାରିନାହୁଁ, କାରଣ ଏଠି ସୋର୍ସ ଅଫ୍ ଇନକମ୍ ନାହିଁ, ଏଠି କେତେ ଷ୍ଟାଫ୍ ଦେଇପାରିବା ଏଇନା। ସେଥିପାଇଁ ପାଚେରୀର ମଧ୍ୟ ଆବଶ୍ୟକତା ଅଛି। ତେଣୁ ପାଚେରୀ କାର୍ଯ୍ୟ ମଧ୍ୟ ଆମର 20 ଲକ୍ଷ ଟଙ୍କାର କାର୍ଯ୍ୟ ମଧ୍ୟ ଷ୍ଟାର୍ଟ ହେଇଛି।
ବିଭାଗ ଏବଂ ଜନପ୍ରତିନିଧି ଦୃଷ୍ଟି ଦେଲେ ନିଶ୍ଚିତ ଭାବେ ମୁହଁ ଫେରାଉଥିବା ପର୍ଯ୍ୟଟକଙ୍କ ପୁଣି ଭିଡ଼ ଜମିବ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।